Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ କିଛି ଓଡ଼ିଶା ଜିଓଗ୍ରାଫି ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଓଡ଼ିଶାର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆମେ ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଜି ଆମେ ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି ଏକ୍ସଟ୍ରା କୋଶ୍ଚିନ୍ ରଖିଛୁ। ସେ ଏକ୍ସଟ୍ରା କୋଶ୍ଚିନ୍ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ହେଲ୍ପ କରିବ। ଦେଖନ୍ତୁ, ଏକ୍ସଟ୍ରା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ ଆପଣମାନଙ୍କର ଫାଇଦା କ'ଣ ନା, ୱାନ୍ ଟାଇପ୍ ଅଫ୍ ଆପଣଙ୍କର ରିଭିଜନ୍ ହେଇକି ମଧ୍ୟ ଯାଉଛି। ଠିକ୍ ଅଛି, ଆପଣଙ୍କୁ ଗୋଟେ ପର୍ଟିକୁଲାର ରିଭିଜନ୍ କ୍ଲାସ୍ କରିବାକୁ ପଡ଼ିବନି। ଏଇ କ୍ଲାସ୍ ଆପଣମାନେ ନୂଆ କୋଶ୍ଚିନ୍ ଦେଖିବାକୁ ପାଇବେ, ତା ସାଙ୍ଗକୁ ଆପଣମାନଙ୍କର ରିଭିଜନ୍ ବି ମଧ୍ୟ ଆଗକୁ ହେଇ ହେଇ ଯିବ। ଠିକ୍ ଅଛି, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ଯଦି ବି ଆପଣମାନଙ୍କୁ ଏହାର ପିଡିଏଫ୍ ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର ପିଡିଏଫ୍ଟିକୁ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, କିଛି ପିଲାଙ୍କର ଡିମାଣ୍ଡ ଥିଲା ବା କିଛି ପିଲା କମେଣ୍ଟ କରିଥିଲେ, ସାର୍, ଓଡ଼ିଶାର ନଦୀ ଉପରେ ଗୋଟିଏ ପର୍ଟିକୁଲାର ଭିଡ଼ିଓ ପ୍ରୋଭାଇଡ଼ କରନ୍ତୁ। ଫାଇନାଲି ମୁଁ ଆପଣମାନଙ୍କୁ ଓଡ଼ିଶାର ନଦୀ ଉପରେ ବି ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓର ଲିଙ୍କ୍ ପାଇପାରିବେ ବା ଡେସ୍କ୍ରିପସନ୍ ବକ୍ସରେ ଓଡ଼ିଶାର ନଦୀ ଉପରେ ତାର ଲିଙ୍କଟିକୁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଡେସ୍କ୍ରିପସନ୍କୁ ଗଲେ ତାହାର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ। ବୁଝୁଛନ୍ତି ଯେ କି ଆମେ ଆପଣଙ୍କୁ ଓଡ଼ିଶାର ନଦୀ ଉପରେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲୁ, ବାସ୍ ଆଉ ଦୁଇ ତିନୋଟି କୋଶ୍ଚିନ୍ ରହିଯାଇଥିଲା ଯେ କି ତାକୁ ଆମେ ପ୍ରୋଭାଇଡ଼ କରିପାରିନଥିଲୁ। ଆଜିର ଭିଡ଼ିଓରେ ଯେ କି ଆଜି ଆମେ ସେଇ ଦୁଇ ତିନୋଟି କୋଶ୍ଚିନ୍ ପ୍ରୋଭାଇଡ଼ ଆପଣଙ୍କୁ କରିଦେବୁ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି question number 16, the tributary Raru, Kanchi, Garu etc belongs to the river. ଦେଖନ୍ତୁ, ଏ ଯେଉଁ ନଦୀର ନାମ ଆପଣମାନଙ୍କୁ କହିଛି ତିନୋଟି, ରାରୁ, କାଞ୍ଚି, ଗାରୁ, ଏଇ ନଦୀ ତିନୋଟି କାହାର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ ଅଟେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 16? ନା ଆପଣମାନେ କହିବେ ଅପସନ୍ ବି, ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀର ଯାଇକି ଟ୍ରିବ୍ୟୁଟାରୀ ନଦୀ ହେଉଛି ରାରୁ, କାଞ୍ଚି, ଗାରୁ। ଠିକ୍ ଅଛି, ଏଇ ତିନୋଟି ନଦୀ ମନେ ରଖିଥିବେ। ତା ସାଙ୍ଗକୁ ମଧ୍ୟ ଆଉ ଦୁଇଟି ମଧ୍ୟ ଟ୍ରିବ୍ୟୁଟାରୀ ନଦୀ ଅଛି, ଯେଉଁଟାକି ଏଟା ଏତେ ଇମ୍ପୋର୍ଟାଣ୍ଟ ରହୁନି, ତଥାପି ମନେ ରଖନ୍ତୁ। ଦୁଲହଙ୍ଗ, ଗୋଟିଏ ହେଉଛି ଦୁଲହଙ୍ଗ ଏବଂ ଆଉ ଗୋଟିଏ ହେଉଛି ଆମର ଖରାଖାଇ। ଠିକ୍ ଅଛି, ଖରାଖାଇ। ଦୁଲହଙ୍ଗ ଏବଂ ଖରାଖାଇ ବି ମଧ୍ୟ ସୁବର୍ଣ୍ଣରେଖା ନଦୀର ଗୋଟିଏ ଗୋଟିଏ ଟ୍ରିବ୍ୟୁଟାରୀ ନଦୀ। ଏଇ ଦୁଇଟି ଏତେ ଏକ୍ଜାମରେ ଆସେନି, ଏଇ ତିନୋଟି ହିଁ ବହୁତ ଥର ଆମକୁ ଏକ୍ଜାମରେ ପଚାରିଛି, ଆଗକୁ ମଧ୍ୟ ଆସିବ। ଠିକ୍ ଅଛି, ସୁବର୍ଣ୍ଣରେଖା ନଦୀର ପଚାରିଥିବ କି ଟ୍ରିବ୍ୟୁଟାରୀ ନଦୀର ନାମ କ'ଣ, ନା ଆପଣମାନେ କହିବେ ରାରୁ, କାଞ୍ଚି, ଗାରୁ ଏବଂ ଦୁଲହଙ୍ଗ, ଆଉ ଗୋଟେ ଖରାଖାଇ। ଏସବୁ ହେଉଛି ଆମର ସୁବର୍ଣ୍ଣରେଖା ନଦୀର ଟ୍ରିବ୍ୟୁଟାରୀ ନଦୀ। ଏବଂ ସୁବର୍ଣ୍ଣରେଖା ଉପରେ ଆମେ ଆହୁରି ବି ମଧ୍ୟ କିଛି କୋଶ୍ଚିନ୍ ରଖିଛୁ। ତେବେ ଚାଲନ୍ତୁ ନେକ୍ସଟରେ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, which river flow over the state of Jharkhand, Odisha and West Bengal? ପୁରା ପଏଣ୍ଟ ପଏଣ୍ଟ ଆପଣଙ୍କୁ କହିବି, ସବୁ ହିଁ ନୋଟ୍ ଡାଉନ୍ କରିକି ରଖିବେ। ଦେଖନ୍ତୁ, କୋଶ୍ଚିନ୍ଟି କହିଲା କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ନଦୀଟା ଯେ କି ଆମର ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲରେ ପ୍ରବାହିତ ହେଉଛି? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ସି, ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ନଦୀ ଯେ କି ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲରେ ପ୍ରବାହିତ ହେଉଛି। ଆପଣମାନେ କହିବେ, ତିନିଟା ଷ୍ଟେଟ୍ରେ ଯଦି ପ୍ରବାହିତ ହେଉଛି, ତାହେଲେ ସୁବର୍ଣ୍ଣରେଖା ନଦୀ କେଉଁ ଷ୍ଟେଟ୍ରୁ ଅରିଜିନେଟ୍ ହେଇଛି ବା କେଉଁ ଜାଗାରୁ ଅରିଜିନେଟ୍ ହେଇଛି? ବହୁତ ସାରା ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ। ସବୁ କୋଶ୍ଚିନ୍ର ଯେ କି ଡାଉଟ୍ ଏଇଠି ଆପଣଙ୍କର କ୍ଲିୟର ହେଇଯିବ। ପଏଣ୍ଟ ୱାଇଜ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ନୋଟ୍ ଡାଉନ୍ କରନ୍ତୁ। ପ୍ରଥମ କୋଶ୍ଚିନ୍ରେ ଆପଣମାନେ ଜାଣିଲେ ସୁବର୍ଣ୍ଣରେଖା ନଦୀର ଟ୍ରିବ୍ୟୁଟାରୀ ନଦୀ। ଏଠି ଜାଣିଲେ ସୁବର୍ଣ୍ଣରେଖା ନଦୀ କେଉଁ କେଉଁ ଷ୍ଟେଟ୍ରେ ପ୍ରବାହିତ ହୋଇଛି ନା ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଏଇ ତିନୋଟି ଷ୍ଟେଟ୍ରେ ସୁବର୍ଣ୍ଣରେଖା ନଦୀଟା ପ୍ରବାହିତ ହୋଇଛି। ପ୍ରଥମେ ଆମେ ଜାଣିବା ସୁବର୍ଣ୍ଣରେଖା ନଦୀ କେଉଁ ଜାଗାରୁ ଓରିଜିନ୍ ବା କେଉଁ ଜାଗାରୁ ଉତ୍ପନ୍ନ ହୋଇଛି। କ'ଣ କହିବେ ନା ଛୋଟନାଗପୁର ପ୍ଲାଟ୍ୟୁ। ନୋଟ୍ କରନ୍ତୁ, ଛୋଟନାଗପୁର ପ୍ଲାଟ୍ୟୁ। ମନେ ରହିଲା? ଛୋଟନାଗପୁର ପ୍ଲାଟ୍ୟୁରୁ ଯାଇକି ସୁବର୍ଣ୍ଣରେଖା ନଦୀ ଓରିଜିନେଟ୍ ହୋଇଛି। ତାପରେ କୋଶ୍ଚିନ୍ ଆସିବ, ସୁବର୍ଣ୍ଣରେଖା ନଦୀ କେଉଁ ଷ୍ଟେଟ୍ରୁ ଓରିଜିନେଟ୍ ହେଇଛି ନା ଆପଣମାନେ କହିବେ ଝାଡ଼ଖଣ୍ଡ। ସୁବର୍ଣ୍ଣରେଖା ନଦୀ ଯାଇକି ଝାଡ଼ଖଣ୍ଡରୁ ଓରିଜିନେଟ୍ ହେଇଛି। ଝାଡ଼ଖଣ୍ଡର କେଉଁ ଜାଗା ନା ଝାଡ଼ଖଣ୍ଡର ରାଞ୍ଚି। ଠିକ୍ ଅଛି, ରାଞ୍ଚିରୁ ଯାଇକି ଓରିଜିନେଟ୍ ହୋଇଛି। ଗୋଟିଏ କୋଶ୍ଚିନ୍ର ଯେତେ ବି କୋଶ୍ଚିନ୍ ହେଇପାରିବ, ସେତିକି ପର୍ଯ୍ୟନ୍ତ ହିଁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଯଦି ବି ତା ମଧ୍ୟରେ ମିଷ୍ଟେକ୍ରେ କେଉଁ କୋଶ୍ଚିନ୍ ଛାଡ଼ି ଦେଉଛି, ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ଆମେ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ସେ କୋଶ୍ଚିନ୍ଟାକୁ ପ୍ରୋଭାଇଡ଼ କରିଦେବୁ। ଠିକ୍ ଅଛି, ତାପରେ କୋଶ୍ଚିନ୍ ପଚାରିବ, ସୁବର୍ଣ୍ଣରେଖା ନଦୀ ଓଡ଼ିଶାରେ କେତେ କିଲୋମିଟର ପ୍ରବାହିତ ହୋଇଛି ନା ଆପଣମାନେ କହିବେ 79 କିଲୋମିଟର। ସୁବର୍ଣ୍ଣରେଖା ନଦୀ ଓଡ଼ିଶାରେ ଯାଇକି ପ୍ରବାହିତ ହେଉଛି 79 କିଲୋମିଟର। ମନେ ରହିଲା? ତାପରେ କୋଶ୍ଚିନ୍ଟି ଆସେ, ସୁବର୍ଣ୍ଣରେଖା ନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି ବା ସୁବର୍ଣ୍ଣରେଖା ନଦୀ ଓଡ଼ିଶାର ଯେତେବେଳେ ଓଡ଼ିଶାକୁ ଏଣ୍ଟର କଲା, କେଉଁ ଡିଷ୍ଟ୍ରିକ୍ଟ ଦେଇକି ସୁବର୍ଣ୍ଣରେଖା ନଦୀ ଓଡ଼ିଶାକୁ ଏଣ୍ଟର କଲା ନା ଆପଣମାନେ କ'ଣ କହିବେ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟ। ନୋଟ୍ କରନ୍ତୁ, ବାଲେଶ୍ୱର। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଇକି, ଡିଷ୍ଟ୍ରିକ୍ଟ ଦେଇକି ସୁବର୍ଣ୍ଣରେଖା ନଦୀ ପ୍ରବାହିତ କରି ମାନେ ଏଣ୍ଟର କରିଛି ଏବଂ ଓଡ଼ିଶାର ଏକମାତ୍ର ଡିଷ୍ଟ୍ରିକ୍ଟ ସିଏ ହେଉଛି ବାଲେଶ୍ୱର, ଯେଉଁଠିକି ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି। ବାଲେଶ୍ୱରରେ ସିନା ଏଣ୍ଟ୍ରି କଲା ଏବଂ ସେଇ ବାଲେଶ୍ୱରରେ ପ୍ରବାହିତ ହୋଇକି ପଳେଇଲା ଆମର କେଉଁଠିକି ନା ୱେଷ୍ଟ ବେଙ୍ଗଲକୁ ପଳେଇଲା। ଏକମାତ୍ର ଡିଷ୍ଟ୍ରିକ୍ଟ ବାଲେଶ୍ୱରରେ ପ୍ରବାହିତ ହେଉଛି, ସେଥିପାଇଁ ଏ କୋଶ୍ଚିନ୍ ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। କୋଶ୍ଚିନ୍ଟି ପଚାରିବ ଆପଣଙ୍କୁ, ସୁବର୍ଣ୍ଣରେଖା ନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି ନା ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି। ଏବଂ ସୁବର୍ଣ୍ଣରେଖା ନଦୀ ଓଡ଼ିଶାକୁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଏଣ୍ଟର କରିଛି ନା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି ଏଣ୍ଟର କରିଛି, ପୁଣି ସେଇଠୁ ପଳେଇଛି ଆମର ୱେଷ୍ଟ ବେଙ୍ଗଲକୁ। ଠିକ୍ ଅଛି। ତାପରେ କୋଶ୍ଚିନ୍ଟି ଆସେ ଆମର ଯେଉଁ ରହିଲା କି ସୁବର୍ଣ୍ଣରେଖା ନଦୀ, ସୁବର୍ଣ୍ଣରେଖା ନଦୀ ବା କେଉଁ ନଦୀ ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ ବର୍ଡ଼ର ଭାବରେ ପ୍ରବାହିତ ହେଉଛି? କେଉଁ ନଦୀଟା ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ ବର୍ଡ଼ରରେ ଯାଇକି ଗୋଟେ କ'ଣ ନା ନଦୀ ଭାବରେ ପ୍ରବାହିତ ହେଉଛି? କରେକ୍ଟ ଆନ୍ସର୍ କ'ଣ କରିବେ ନା ସୁବର୍ଣ୍ଣରେଖା ନଦୀ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି। ଠିକ୍ ଅଛି। ସୁବର୍ଣ୍ଣରେଖା ନଦୀ ଓଡ଼ିଶା ୱେଷ୍ଟ ବେଙ୍ଗଲ ଗୋଟେ ବର୍ଡ଼ର ନଦୀ ଭାବରେ ପ୍ରବାହିତ ହେଉଛି। ତାପରେ ଗୋଟେ କୋଶ୍ଚିନ୍ ଆସିବ, 6 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ବାଲେଶ୍ୱର କେଉଁ ନଦୀ କୂଳରେ ଅବସ୍ଥିତ? କ'ଣ କହିବେ ନା ବାଲେଶ୍ୱର ସହର ଯାଇକି ଆମର ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ଠିକ୍ ଅଛି। ବାଲେଶ୍ୱର କଥା ଉଠିଛି ମାନେ ଟୋଟାଲ ଏସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କରିନେବା। ଠିକ୍ ଅଛି। ବାଲେଶ୍ୱର ଯାଇକି ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। କ୍ଲିଅର? ଯିବା ନେକ୍ସଟ କୋଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। East coastal plain of Odisha is popularly known as Gift of Six River. Which among the following is are not a part of it? ଦେଖନ୍ତୁ, ପ୍ରଥମେ ଏଠି କୋଶ୍ଚିନ୍ଟି କ'ଣ କହୁଛି ବୁଝନ୍ତୁ। କୋଶ୍ଚିନ୍ଟି କହିଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ନଦୀଟା ଗିଫ୍ଟ ଅଫ୍ ସିକ୍ସ ରିଭରରେ ଯାଉନାହିଁ? ପ୍ରଥମେ ଆପଣ ମନେ ରଖନ୍ତୁ, ଗିଫ୍ଟ ଅଫ୍ ସିକ୍ସ ରିଭର କ'ଣ ନା ଛଅ ନଦୀର ଉପହାର। ଛଅ ନଦୀର ଉପହାରକୁ ଆମେ ଗିଫ୍ଟ ଅଫ୍ ସିକ୍ସ ରିଭର ବୋଲି କହିଥାଉ। ଠିକ୍ ଅଛି। ଏଠି କହିଛି କି କେଉଁ ନଦୀଟା ଗୋଟିଏ ଗିଫ୍ଟ ଅଫ୍ ସିକ୍ସ ରିଭରରେ ଯାଉନାହିଁ। ଯାଉନାହିଁ ଜାଣିବା ପୂର୍ବରୁ ଆପଣମାନେ ପ୍ରଥମେ ଜାଣି ରଖନ୍ତୁ କେଉଁ ନଦୀକୁ ଆମର ଗିଫ୍ଟ ଅଫ୍ ସିକ୍ସ ରିଭର ବୋଲି କୁହାଯାଏ। ତାପରେ ଆପଣମାନେ ଜାଣିପାରିବେ କେଉଁ ନଦୀ ଯାଉନାହିଁ। ଠିକ୍ ଅଛି। ଛଅଟି ନଦୀ କ'ଣ ପାଇଁ ଆପଣମାନଙ୍କୁ କହୁଛି ନା କୋଶ୍ଚିନ୍ରେ ପଚାରି ଦେଇଥିବ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ନଦୀଟା ଛଅ ଗିଫ୍ଟ ଅଫ୍ ଛଅ ନଦୀର ଉପହାର ମଧ୍ୟରେ ଯାଉଛି? ତ ଆପଣମାନେ କ'ଣ କହିବେ? ସେ ଆନ୍ସର୍ ଦେବାକୁ ହେଲେ ଆପଣମାନଙ୍କୁ ଛଅଟି ନଦୀର ନାମ ମନେ ରଖିବାକୁ ପଡ଼ିବ। ମନେ ରଖନ୍ତୁ, କହୁଛି ଗୋଟେ ଗୋଟେ, ନୋଟ୍ କରନ୍ତୁ। ପ୍ରଥମେ ହେଲା ସୁବର୍ଣ୍ଣରେଖା, ନୋଟ୍ କରୁଥିବେ, ସୁବର୍ଣ୍ଣରେଖା। ସେକେଣ୍ଡରେ ଆମର ହେଉଛି ବୈତରଣୀ। ବୈତରଣୀ ଲେଖିବା ପାଇଁ ଟିକେ ଅସୁବିଧା ହେଉଛି ସ୍କ୍ରିନ୍ ଉପରେ, ଆଡ଼ଜଷ୍ଟ କରିଦେବେ। ତାପରେ ହେଉଛି ବ୍ରାହ୍ମଣୀ, ବ୍ରାହ୍ମଣୀ। 4 ନମ୍ବରରେ ହେଉଛି ଆମର କ'ଣ? ବୁଢ଼ାବଳଙ୍ଗ, ବୁଢ଼ାବଳଙ୍ଗ। 5 ନମ୍ବର ହେଉଛି ଆମର ମହାନଦୀ। 6 ନମ୍ବରରେ ହେଉଛି ଋଷିକୁଲ୍ୟା, ଋଷିକୁଲ୍ୟା। ଠିକ୍ ଅଛି। ଏଇ ଛଅଟା ନଦୀକୁ ଗିଫ୍ଟ ଅଫ୍ ସିକ୍ସ ରିଭର ବୋଲି କୁହାଯାଏ, ଛଅ ନଦୀର ଉପହାର। କ'ଣ କ'ଣ ଆଉଥରେ ଆପଣମାନଙ୍କୁ କହିଦେଉଛି, ନୋଟ୍ କରନ୍ତୁ। ଗୋଟିଏ ହେଲା ସୁବର୍ଣ୍ଣରେଖା, ସେକେଣ୍ଡରେ ହେଲା ବୈତରଣୀ, 3 ନମ୍ବରରେ ହେଲା ବ୍ରାହ୍ମଣୀ, 4 ନମ୍ବରରେ ହେଲା ବୁଢ଼ାବଳଙ୍ଗ, 5 ନମ୍ବର ହେଲା ମହାନଦୀ, 6 ନମ୍ବରରେ ହେଲା ଋଷିକୁଲ୍ୟା। ଏଇ ଛଅ ନଦୀକୁ ଗିଫ୍ଟ ଅଫ୍ ସିକ୍ସ ରିଭର ବୋଲି କୁହାଯାଏ। ତାହେଲେ ଏଠି ଆପଣମାନେ ଆରାମସେ ଆନ୍ସର ଦେଇପାରିବେ, କେଉଁ ନଦୀ ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଯିଏକି ଗିଫ୍ଟ ଅଫ୍ ସିକ୍ସ ରିଭରରେ ଯାଉନାହିଁ ବା ଗିଫ୍ଟ ଅଫ୍ ସିକ୍ସ ରିଭର ଗୋଟିଏ ପାର୍ଟ ନୁହେଁ? କ'ଣ କହିବେ ନା ସୁବର୍ଣ୍ଣରେଖା ନଦୀ। ଆପଣମାନେ କହିବେ ୟେସ୍, ଏଇଟା ଆମର ସୁବର୍ଣ୍ଣରେଖା ନଦୀ ଅଛି, ତାମାନେ ଏଇଟା ଗିଫ୍ଟ ଅଫ୍ ସିକ୍ସ ରିଭରରେ ଯାଉଛି। ଏଠି କିନ୍ତୁ ପଚାରିଛି କେଉଁଟା ଯାଉନାହିଁ। ତାପରେ ବୈତରଣୀ କ'ଣ ନା ବୈତରଣୀ ବି ଆମର ଗିଫ୍ଟ ଅଫ୍ ସିକ୍ସ ରିଭରରେ ଯାଉଛି। ତାପରକୁ ହେଲା ଋଷିକୁଲ୍ୟା, ଋଷିକୁଲ୍ୟା ବି ଆମର ଗିଫ୍ଟ ଅଫ୍ ସିକ୍ସ ରିଭରରେ ଯାଉଛି, ଦେଖନ୍ତୁ ଏଠି ଅଛି। ତାପରେ କେଉଁଟା ଯାଉନି ନା ଅପସନ୍ ସି ମହାନନ୍ଦା। ଠିକ୍ ଅଛି। ମହାନନ୍ଦାଟା ଯାଇକି ଆମର ଗିଫ୍ଟ ଅଫ୍ ସିକ୍ସ ରିଭରରେ ଯାଉନାହିଁ। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ଯଦି ଆପଣଙ୍କୁ କୋଶ୍ଚିନ୍ ପଚାରିବ କେଉଁ ନଦୀ ଗିଫ୍ଟ ଅଫ୍ ସିକ୍ସ ରିଭରରେ ଯାଉଛି, ଆପଣମାନେ ଆରାମସେ ଆନ୍ସର ଦେଇପାରିବେ ଏବଂ କେଉଁ ନଦୀ ଯାଉନାହିଁ ସେ କୋଶ୍ଚିନ୍ର ଆନ୍ସର ବି ଆପଣ ଆରାମସେ ଦେଇପାରିବେ, ଯଦି ଛଅଟି ନଦୀର ନାମଟାକୁ ଆପଣମାନେ ମନେ ରଖିଥିବେ। ଠିକ୍ ଅଛି। ଯେ କି ଏ ଯେଉଁ ଛଅଟି ନଦୀ କହିଲି, ସବୁ ନଦୀ କେଉଁ ଜାଗାରୁ ଓରିଜିନେଟ୍ ହେଇଛି, କ'ଣ ହେଇଛି, ପର୍ଟିକୁଲାରଲି କ୍ଲାସ୍ ଯାଇକି ଆପଣ ଦେଖନ୍ତୁ। ଓଡ଼ିଶାର ନଦୀ ଉପରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି। ଆପଣ ଆରାମସେ ଯାଇକି ଆପଣଙ୍କର ଯେତେ ବି ଯେଉଁ ନଦୀ ଉପରେ ଡାଉଟ୍ ଅଛି, ସବୁ ଡାଉଟ୍ କ୍ଲିୟର ହେଇଯିବ। ପ୍ରତ୍ୟେକ କୋଶ୍ଚିନ୍ରେ ଯାଇକି କିଛି ନା କିଛି ଏକ୍ସଟ୍ରା କୋଶ୍ଚିନ୍ ରଖିଛି, ସବୁ ହିଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ଯେଉଁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଥାଏ, ସେଇ କୋଶ୍ଚିନ୍ ହିଁ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଥାଏ। ନିଶ୍ଚୟ ଯାଇକି ଥରେ ଦେଖନ୍ତୁ, ଏକ୍ଜାମରେ ନିଶ୍ଚୟ କ୍ୱାଲିଫାଏ କରିକି ଆସିବେ। କ୍ୱେଶ୍ଚିନ୍ ନମ୍ବର 19 ଏଠି ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 19 ଆମକୁ କ'ଣ କହିଲା? ଏଠି ବି ଆମର ବହୁତ ସାରା ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି। ଜମା ବି ପଢ଼ା କତରୁ କେଉଁଠିକି ଉଠିକି ଯାଆନ୍ତୁନି। ପାଖରେ ଗୋଟେ ପାଣି ବୋଟଲ ରଖିଦିଅନ୍ତୁ ଏବଂ ଗୋଟେ ଖାତା ରଖିକି ଗୋଟେ ପେନ୍ ରଖନ୍ତୁ। ଯାହା ବି କହୁଛି, ସବୁ ହିଁ ଲେଖିଦିଅନ୍ତୁ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 19 କହୁଛି, "Which is the largest fresh water lake of Odisha?" ଓଡ଼ିଶାର ଯେ କି ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ର ନାମ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଅଂଶୁପା। ଇମେଜ୍ ବି ଆପଣମାନେ ଦେଖନ୍ତୁ। ଇମେଜ୍ ଦେଖିଲେ କ'ଣ ହୁଏ ନା, ଆମର ଗୋଟେ ଜିନିଷଟା ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଯାଏ। ଏଠି କହୁଛି ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ଆପଣମାନେ କହିବେ ଅପସନ୍ ଏ, ଅଂଶୁପାଟା ହେଉଛି ଆମର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ଏବଂ କୋଶ୍ଚିନ୍ କେଉଁ ଟାଇପ୍ର ପଚାରିବ, ସବୁ ହିଁ ନୋଟ୍ କରନ୍ତୁ, ଗୋଟେ ଗୋଟେ କହୁଛି। ଫାର୍ଷ୍ଟ ପଏଣ୍ଟରେ ନୋଟ୍ କରନ୍ତୁ, ଆମର ଅଂଶୁପାଟା କେଉଁ ନଦୀ ପାଖରେ ଅବସ୍ଥିତ? କ'ଣ କହିବେ ନା ମହାନଦୀ ପାଖରେ ଅବସ୍ଥିତ। ଠିକ୍ ଅଛି? ନୋଟ୍ କଲେ? ସେକେଣ୍ଡରେ ଦେଖନ୍ତୁ, କୋଶ୍ଚିନ୍ଟି ପଚାରିବ ଆମର ଅଂଶୁପାଟା ମହାନଦୀ କୂଳରେ ଅବସ୍ଥିତ। ତାପରେ ପଚାରିବ ଅଂଶୁପାଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ କୋଶ୍ଚିନ୍ ଆସିବ ଆମର କଟକଟାକୁ କେଉଁ ସିଟି ବୋଲି କୁହାଯାଏ ନା ସିଲଭର ସିଟି। ସିଲଭର, କେଉଁ ଡିଷ୍ଟ୍ରିକ୍ଟକୁ ସିଲଭର ସିଟି ବୋଲି କୁହାଯାଏ? ଆପଣମାନେ କହିବେ କଟକ ସିଟିକୁ ଯାଇକି ସିଲଭର ସିଟି ବୋଲି କୁହାଯାଏ। ମନେ ରହିଲା? ଏତିକି ମନେ ରଖିଲେ ତେବେ ଠିକ୍ ଅଛି। ତାପରେ ଯାହା କହୁଛି ଗୋଟେ ଗୋଟେ ନୋଟ୍ କରନ୍ତୁ। ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାର ଷ୍ଟେଟ୍ ମ୍ୟୁଜିୟମ୍। ଯଦି ଆପଣ ଏ କୋଶ୍ଚିନ୍ ଗୁଡ଼ାକ ସବୁ ଆପଣଙ୍କୁ ଗୋଟେ ଗୋଟେ MCQ ଆକାରରେ ପ୍ରୋଭାଇଡ଼ କରିଥାନ୍ତି, ବହୁତ ସମୟ ଆପଣଙ୍କର ଯାଇଥାନ୍ତା। ସେଥିପାଇଁ ଏଇ ଗୋଟେ ଜାଗାରେ କିଛି କୋଶ୍ଚିନ୍ କହି ରଖୁଛି, ମନେ ରଖନ୍ତୁ। ଓଡ଼ିଶାର ଷ୍ଟେଟ୍ ମ୍ୟୁଜିୟମ୍ ସର୍ଟରେ ଲେଖିଦେଉଛି। ଓଡ଼ିଶାର ଷ୍ଟେଟ୍ ମ୍ୟୁଜିୟମ୍ ଯଦି ପଚାରିବ ଆପଣମାନେ କେଉଁଠି ଅଛି ଅବସ୍ଥିତ ନା ଏଇଟା ଆମର ଭୁବନେଶ୍ୱର। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଓଡ଼ିଶାର ଷ୍ଟେଟ୍ ମ୍ୟୁଜିୟମ୍ ଆମର ଭୁବନେଶ୍ୱରରେ ଅବସ୍ଥିତ। ତାପରେ ପଚାରିବ ଓଡ଼ିଶାର କ୍ରାଫ୍ଟ ମ୍ୟୁଜିୟମ୍ କେଉଁଠି ଅବସ୍ଥିତ ନା ଭୁବନେଶ୍ୱରରେ ଅବସ୍ଥିତ। ଭୁବନେଶ୍ୱରରେ ଯେତେ ବି କୋଶ୍ଚିନ୍ ହେଉଛି, ସବୁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି, ନୋଟ୍ କରନ୍ତୁ। 3 ନମ୍ବରରେ ପଚାରିବ କ'ଣ ନା ଆମର ଚନ୍ଦ୍ରଶେଖର ପ୍ଲାନେଟୋରିୟମ୍। ନୋଟ୍ କରନ୍ତୁ, ଚନ୍ଦ୍ରଶେଖର ପ୍ଲାନେଟୋରିୟମ୍ କେଉଁଠି ଅବସ୍ଥିତ ନା ଏଟା ବି ଆମର ଭୁବନେଶ୍ୱରରେ ଅବସ୍ଥିତ। ତାପରେ କୋଶ୍ଚିନ୍ ଆସିବ ଓଡ଼ିଶା ଟ୍ରାଇବାଲ ମ୍ୟୁଜିୟମ୍, ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଟ୍ରାଇବାଲ ମ୍ୟୁଜିୟମ୍, ଓଡ଼ିଶାର ଟ୍ରାଇବାଲ ମ୍ୟୁଜିୟମଟା ଆମର କେଉଁଠି ନା ଏଟା ଆମର ଭୁବନେଶ୍ୱରରେ ଅବସ୍ଥିତ। ଏଇ ଯେଉଁ କୋଶ୍ଚିନ୍ଟା ଆପଣମାନଙ୍କୁ କହିବି, ଏଇଠି ପ୍ରାୟ ପିଲା କନଫ୍ୟୁଜ୍ ହୋଇଥାନ୍ତି। କ'ଣ କୋଶ୍ଚିନ୍ଟି ନା ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍। ଓଡ଼ିଶା ମ୍ୟାରିଟାଇମ୍ ମ୍ୟୁଜିୟମ୍ କେଉଁଠି ଅବସ୍ଥିତ ନା ଏଇଟା ଆମର କଟକରେ ଅବସ୍ଥିତ। ମନେ ରଖନ୍ତୁ। କାହିଁକି ଦେଖନ୍ତୁ, ଏଇଠି କୋଶ୍ଚିନ୍ଟି ପଚାରେ ଗୋଟିଏ ଓଡ଼ିଶା ଟ୍ରାଇବାଲ ମ୍ୟୁଜିୟମ୍ ଏବଂ ଆଉ ଗୋଟିଏ ରହିଲା ଓଡ଼ିଶା ମ୍ୟାରିଟାଇମ୍ ମ୍ୟୁଜିୟମ୍। ପ୍ରାୟ ପିଲା ଏଇ ଜାଗାରେ କନଫ୍ୟୁଜ୍ କରିକି ଭୁବନେଶ୍ୱରକୁ କଟକ, କଟକକୁ ଭୁବନେଶ୍ୱର ମାରିଦିଅନ୍ତି। ତ ଆପଣମାନେ ମନେ ରଖନ୍ତୁ, ଓଡ଼ିଶା ଟ୍ରାଇବାଲ ମ୍ୟୁଜିୟମ୍ ଆମର ଭୁବନେଶ୍ୱରରେ ଅବସ୍ଥିତ। ଯଦି ମ୍ୟାରିଟାଇମ୍ ମ୍ୟୁଜିୟମ୍ କଥା ପଚାରିଲା, ଆପଣମାନେ କହିବେ କଟକରେ ଯାଇକି ଅବସ୍ଥିତ। ଏତିକି ମନେ ରହିଲା? ଯେତିକି କହିଲି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ। ଠିକ୍ ଅଛି? ସବୁ ନୋଟ୍ ଡାଉନ୍ କରିକି ରଖନ୍ତୁ। ତାପରେ ଆମେ କିଛି ଏଇଠି ୱାଟରଫଲ୍ ଉପରେ କୋଶ୍ଚିନ୍ ଡିସ୍କସନ୍ କରିନେବା। ଯେଉଁମାନଙ୍କର ୱାଟରଫଲ୍ ଉପରେ ପ୍ରୋବ୍ଲେମ୍ ଅଛି ବା ଡାଉଟ୍ ଅଛି, ଯେଉଁମାନେ ବୁଝିପାରୁନାହାନ୍ତି କେଉଁ ୱାଟରଫଲ୍ କେଉଁଠି ଅବସ୍ଥିତ ବା କେଉଁ ନଦୀ ପାଖରେ ଅବସ୍ଥିତ, ସବୁ ହିଁ ନୋଟ୍ କରିକି ରଖନ୍ତୁ ଗୋଟେ ଗୋଟେ। ୱାଟରଫଲ୍ ବି ଆପଣମାନଙ୍କର ଏଇଠି ଡାଉଟ୍ କ୍ଲିୟର ହେଇଯିବ ପୁରା। ଠିକ୍ ଅଛି? ପ୍ରଥମେ ମନେ ରଖନ୍ତୁ, ଓଡ଼ିଶାର highest waterfall, the highest waterfall of Odisha ପଚାରିଲା, କ'ଣ କରିବେ ନା ବରେହି ପାଣି ୱାଟରଫଲ୍। ନୋଟ୍ କରନ୍ତୁ, ବରେହି ପାଣି, ଖାଲି ବରେହି ପାଣି ଲେଖିଦେଉଛି। ଠିକ୍ ଅଛି? ବରେହି ପାଣି ୱାଟରଫଲ୍ ହେଉଛି ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍। ପୁଣି ପଚାରିବ ବରେହି ପାଣି ୱାଟରଫଲ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ମୟୂରଭଞ୍ଜ। ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବରେହି ପାଣି ୱାଟରଫଲ୍ଟା ଆମର ଅବସ୍ଥିତ। କ୍ଲିଅର? ଯେଉଁଟାକି ଫାଷ୍ଟ ହାଇଏଷ୍ଟରେ ଗଣାଯାଉଛି। ତାପରେ second highest waterfall of Odisha କ'ଣ କହିବେ? Second highest waterfall in Odisha କ'ଣ କହିବେ ନା ଖଣ୍ଡାଧାର ୱାଟରଫଲ୍। ଠିକ୍ ଅଛି?
ଖଣ୍ଡାଧାର ୱାଟରଫଲ୍ ହେଉଛି ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍, ଯେ କି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ସୁନ୍ଦରଗଡ଼। ସାଙ୍ଗମାନେ, ଏଇଠି ମନେ ରଖନ୍ତୁ, ଜମା ବି ଆପଣ କନଫ୍ୟୁଜ୍ ହେବେନି। ଖଣ୍ଡାଧାର ୱାଟରଫଲ୍, ଆମର ଦୁଇଟି ଖଣ୍ଡାଧାର ୱାଟରଫଲ୍ ଅଛି। ଗୋଟିଏ ଅଛି ସୁନ୍ଦରଗଡ଼ରେ, ଗୋଟିଏ ଅଛି କେନ୍ଦୁଝରରେ। ଠିକ୍ ଅଛି, କେନ୍ଦୁଝରରେ। ଯଦି ଆପଣଙ୍କୁ କୋଶ୍ଚିନ୍ ପଚାରିଥିବ, ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଖଣ୍ଡାଧାର ଯିଏକି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଯେଉଁ ଖଣ୍ଡାଧାର ୱାଟରଫଲ୍ଟା ଅବସ୍ଥିତ, ସେଇ ୱାଟରଫଲ୍ ହେଉଛି ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କିନ୍ତୁ ଖାଲି ଯଦି ପଚାରିବ ଖଣ୍ଡାଧାର ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଆପଣମାନଙ୍କୁ ଯଦି ଅପସନ୍ରେ କେନ୍ଦୁଝର ଦେଇଥିବ ତ କେନ୍ଦୁଝରଟାକୁ ହିଁ କରେକ୍ଟ ଆନ୍ସର୍ କରିବେ। ଆଉ ଯଦି କେନ୍ଦୁଝର ଦେଇଥିବ, ସୁନ୍ଦରଗଡ଼ ଦେଇଥିବ, ଦେଖିବେ ଅପସନ୍ ଡିରେ ଦେଇଥିବ ବୋଥ୍ ଏ ଆଣ୍ଡ ବି କି ବି ଆଣ୍ଡ ସି କିମ୍ବା ବି ଆଣ୍ଡ ଡି, ଯାହା ବି ଦେଇଥିବ ଆପଣ ସେଇଟାକୁ ହିଁ କରେକ୍ଟ ଆନ୍ସର୍ କରିବେ। ଠିକ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ 4 ନମ୍ବରରେ ଯେ କି ଆମର ସାନ ଘାଗରା, ବଡ଼ ଘାଗରା। ସାନ ଘାଗରା, ବଡ଼ ଘାଗରା ୱାଟରଫଲ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଏଇଟା ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟ। ନୋଟ୍ କରନ୍ତୁ, କେନ୍ଦୁଝର ଡିଷ୍ଟ୍ରିକ୍ଟରେ ସାନ ଘାଗରା ୱାଟରଫଲ୍, ବଡ଼ ଘାଗରା ୱାଟରଫଲ୍ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆପଣମାନଙ୍କୁ ମୁଁ ଗୋଟେ ୱାଟରଫଲ୍ ଉପରେ ବି ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନହେଲେ ଏହାର ଲିଙ୍କ୍ ଆମେ ଆପଣଙ୍କୁ ଡେସ୍କ୍ରିପସନ୍ରେ ବକ୍ସରେ ପ୍ରୋଭାଇଡ଼ କରିଦେବୁ। ଠିକ୍ ଅଛି, ପୁରା ୱାଟରଫଲ୍ ଉପରେ ପ୍ରୋଭାଇଡ଼ କରିଛି, ବହୁତ ଇମ୍ପୋର୍ଟାଣ୍ଟ ବି ମଧ୍ୟ ସିଏ ରହିଛି। ଠିକ୍ ଅଛି, 5 ନମ୍ବରରେ ଦେଖନ୍ତୁ ଦେବକୁଣ୍ଡ ୱାଟରଫଲ୍। ଦେବକୁଣ୍ଡ ୱାଟରଫଲ୍ଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଏଇଟା ଆମର ଦେବକୁଣ୍ଡ, କ'ଣ କହିବେ ନା ଦେବକୁଣ୍ଡ ଯେ କି ବାରିପଦା। ଠିକ୍ ଅଛି, ବାରିପଦାରେ ଯାଇକି ଦେବକୁଣ୍ଡ ୱାଟରଫଲ୍ଟା ଆମର ଅବସ୍ଥିତ। ତାପରେ ଆଉ କିଛି ୱାଟରଫଲ୍ ମନେ ରଖନ୍ତୁ। 6 ନମ୍ବରରେ ମନେ ରଖନ୍ତୁ ଯେ କି ହରିଶଙ୍କର ୱାଟରଫଲ୍। ହରିଶଙ୍କରଟା ଆମର କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ଏଇଟା ଯେ କି ଆମର ବଲାଙ୍ଗୀର। ଠିକ୍ ଅଛି, ବଲାଙ୍ଗୀର ମନେ ରଖିଥିବେ। ତାପରେ କୋଶ୍ଚିନ୍ଟି ଆସେ, ହରିଶଙ୍କର ୱାଟରଫଲ୍ଟା କେଉଁ ହିଲ୍ ଉପରେ ଅବସ୍ଥିତ ନା ଗନ୍ଧମାର୍ଦ୍ଦନ ହିଲ୍। ଗନ୍ଧମାର୍ଦ୍ଦନ ହିଲ୍ ଉପରେ ଯେ କି ଆମର ହରିଶଙ୍କର ୱାଟରଫଲ୍ଟା ଅବସ୍ଥିତ। 7 ନମ୍ବରରେ ଦେଖନ୍ତୁ ଡୁଡୁମା ୱାଟରଫଲ୍। ଡୁଡୁମା ୱାଟରଫଲ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଡୁଡୁମା ୱାଟରଫଲ୍ଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟ। ଏଠି ଆପଣଙ୍କୁ ଖାଲି ମୁଁ ଡିଷ୍ଟ୍ରିକ୍ଟ କହିଦେଉଛି, ସେପାରେଟ୍ ଭିଡ଼ିଓ ଯାଇକି ଦେଖନ୍ତୁ। ଗୋଟେ ପର୍ଟିକୁଲାର ଭିଡ଼ିଓ ଯେଉଁ ପ୍ରୋଭାଇଡ଼ କରିଛି ଯେ କି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କେଉଁ ନଦୀ ଉପରେ ଅବସ୍ଥିତ, କେଉଁ ନଦୀ ଉପରେ କେଉଁ ଡ୍ୟାମ୍ ବି ଅବସ୍ଥିତ, ସବୁ ହିଁ ଆପଣମାନଙ୍କୁ ସେ ଭିଡ଼ିଓରେ ମୁଁ ପ୍ରୋଭାଇଡ଼ କରିଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାପରକୁ 8 ନମ୍ବରରେ ଦେଖନ୍ତୁ ଯେ କି ଆମର ଜୋରନ୍ଦା ୱାଟରଫଲ୍। ଜୋରନ୍ଦା ୱାଟରଫଲ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ ମୟୂରଭଞ୍ଜ। ମୟୂରଭଞ୍ଜରେ ଯାଇକି ଆମର ଜୋରନ୍ଦା ୱାଟରଫଲ୍ଟା ଆମର ଅବସ୍ଥିତ। ମୟୂରଭଞ୍ଜର କେଉଁ ଜାଗାରେ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ ପାଖରେ। ଠିକ୍ ଅଛି, ଶିମିଳିପାଳ ନ୍ୟାସନାଲ୍ ପାର୍କ ପାଖରେ ଯାଇକି ଜୋରନ୍ଦା ୱାଟରଫଲ୍ଟା ଅବସ୍ଥିତ। ବୁଝିପାରିଲେ? ତାପରେ ସାଙ୍ଗମାନେ, ଏଠି ମନେ ରଖନ୍ତୁ ଯେ କି ଯେଉଁ ଆମ ଆପଣମାନଙ୍କୁ କହିଲି କି ଡୁଡୁମା ୱାଟରଫଲ୍, ଡୁଡୁମା ୱାଟରଫଲ୍ଟା ଯାଇକି କହିଲି କି କେଉଁଠି ନା କୋରାପୁଟରେ ଅବସ୍ଥିତ। ଠିକ୍ ଅଛି, କୋରାପୁଟରେ ଯେଉଁ ଅବସ୍ଥିତ, କୋରାପୁଟରେ କିଛି ଏକ୍ସଟ୍ରା କୋଶ୍ଚିନ୍ ଆପଣମାନଙ୍କୁ କହୁଛି, ଯେଉଁ କୋଶ୍ଚିନ୍ଟା କି ଏକ୍ଜାମରେ ବାରମ୍ବାର ଆସୁଛି, ଆଗକୁ ମଧ୍ୟ ଆସିବ। ଠିକ୍ ଅଛି, କୋଶ୍ଚିନ୍ଟି କ'ଣ ଆସେ? ଫାର୍ଷ୍ଟ କୋଶ୍ଚିନ୍ ନା ଦ ହାଇଏଷ୍ଟ ମାଉଣ୍ଟେନ୍, ଓଡ଼ିଶାର ସବୁଠାରୁ ବଡ଼ ମାଉଣ୍ଟେନ୍ର ନାମ କ'ଣ? କ'ଣ କହିବେ ନା ସେ ମାଉଣ୍ଟେନ୍ର ନାମ ହେଉଛି ଦେଓମାଳି, ଯେ କି ହାଇଏଷ୍ଟ 1 ନମ୍ବର ସ୍ଥାନରେ ରହୁଛି। Deomali is the highest mountain of Odisha, located by Koraput district. ଠିକ୍ ଅଛି, ଏବଂ ଏଇ ଯେଉଁ ଦେଓମାଳିର ହାଇଟ୍ କେତେ ପଚାରିଲେ କ'ଣ କହିବେ ନା 1672 ମିଟର। ଠିକ୍ ଅଛି, 1672 ମିଟର ହେଉଛି ଦେଓମାଳିର ହାଇଟ୍, ଉଞ୍ଚତା। ଠିକ୍ ଅଛି, ଯେ କି କୋରାପୁଟରେ ଅବସ୍ଥିତ ଏବଂ ଦେଓମାଳି ହେଉଛି first highest mountain of Odisha. ତାପରେ ମନେ ରଖନ୍ତୁ, second highest mountain of Odisha, ତା ନାଁ କ'ଣ ନା ମହେନ୍ଦ୍ରଗିରି। ନୋଟ୍ କରନ୍ତୁ, ମହେନ୍ଦ୍ରଗିରି। ମହେନ୍ଦ୍ରଗିରିଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଗଜପତି। ଠିକ୍ ଅଛି, ମହେନ୍ଦ୍ରଗିରି ହେଉଛି ଆମର second highest mountain of Odisha, ଯିଏକି ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏବଂ ଏହାର ହାଇଟ୍ ବି ମନେ ରଖନ୍ତୁ 1501 ମିଟର। 1501 ମିଟର ହେଉଛି ମହେନ୍ଦ୍ରଗିରିର ହାଇଟ୍। ଏବଂ 3 ନମ୍ବରରେ ଆପଣ ମନେ ରଖନ୍ତୁ ଯେ କି third highest mountain, first, second, third, ଏଇ ତିନୋଟି ମନେ ରଖନ୍ତୁ ବାସ୍, ଅଧିକା ମନେ ରଖିବା ଦରକାର ନାହିଁ। ଠିକ୍ ଅଛି, ଥାର୍ଡ଼ ହେଉଛି ଆମର ମଳୟଗିରି, ମଳୟଗିରି ମାଉଣ୍ଟେନ୍। ମଳୟଗିରିଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ ନା ଏଟା ଆମର ଯେ କି ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳ ଡିଷ୍ଟ୍ରିକ୍ଟ। ଏବଂ ମଳୟଗିରିର ଉଞ୍ଚତା ବା ହାଇଟ୍ କେତେ ନା 1187 ମିଟର। ମନେ ରହିଲା? ତିନୋଟି ଆପଣଙ୍କୁ କହିଲି ଯେ କି ମାଉଣ୍ଟେନ୍। ଦେଓମାଳି ମାଉଣ୍ଟେନ୍ କୋରାପୁଟରେ, ଏହାର ହାଇଟ୍ ହେଉଛି 1672, ଯେ କି highest mountain of Odisha. Second ହେଲା ମହେନ୍ଦ୍ରଗିରି, ଯେ କି ମହେନ୍ଦ୍ରଗିରି ହେଉଛି second highest mountain of Odisha, ଯେ କି ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏହାର ହାଇଟ୍ ହେଉଛି 1501 ମିଟର। ଏବଂ ତିନି ନମ୍ବରରେ ହେଉଛି ମଳୟଗିରି। ମଳୟଗିରିଟା ଯେ କି ଆମର ଅନୁଗୁଳରେ ଅବସ୍ଥିତ। ମଳୟଗିରି ହେଉଛି third highest mountain of Odisha, ଯେ କି ଏହାର ଉଞ୍ଚତା ହେଉଛି 1187 ମିଟର। ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ରହିଗଲା ସାଙ୍ଗମାନେ, ଆକୁ ସବୁ ହିଁ ମନେ ରଖନ୍ତୁ। ଏଠି ଦେଖନ୍ତୁ, କୋଶ୍ଚିନ୍ ନମ୍ବର 20। ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହିଲା। ପ୍ରଥମେ କୋଶ୍ଚିନ୍ଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। The second place in Odisha where Ashokan rock edict are found. ଦେଖନ୍ତୁ, ଏଠି ପଚାରିଛି କ'ଣ ନା ସେକେଣ୍ଡ ପ୍ଲେସ୍। ସେ ସେକେଣ୍ଡ ପ୍ଲେସ୍ର ନାମ କ'ଣ, ଯେ କି ଯେଉଁ ପ୍ଲେସ୍ରେ ଅଶୋକାନ ରକ୍ ଏଡିକ୍ଟଟାକୁ ଫାଉଣ୍ଡ ଯେ କି ମିଳିଛି, ଅଶୋକାନ ରକ୍ ଏଡିକ୍ଟ ମିଳିଛି, ସେ ସେକେଣ୍ଡ ପ୍ଲେସ୍ର ନାମ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ଜଉଗଡ଼। ଜଉଗଡ଼ରୁ ଯେ କି ଆମର ଅଶୋକାନ ରକ୍ ଏଡିକ୍ଟଟାକୁ ଫାଉଣ୍ଡ କରାଯାଇଛି, ଯେ କି ସେଠୁ ସିଏ ମିଳିଛି। ସେକେଣ୍ଡ ପ୍ଲେସ୍ର ନାମ ହେଲା ଜଉଗଡ଼। ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଫାର୍ଷ୍ଟ ପ୍ଲେସ୍ର ନାମ କ'ଣ? ଠିକ୍ ଅଛି, ଆମେ ଫାର୍ଷ୍ଟ ପ୍ଲେସ୍ ବି ମଧ୍ୟ ଜାଣିବା। ତେବେ ସେକେଣ୍ଡ ପ୍ଲେସ୍ ଯେଉଁଠି ଆମର କୋଶ୍ଚିନ୍ ଅଛି, ସେକେଣ୍ଡ ପ୍ଲେସ୍ ବିଷୟରେ ଟୋଟାଲ୍ ଆମେ ଟିକେ ଡିସ୍କସନ୍ କରିନେବା, ତାପରେ ଫାର୍ଷ୍ଟ ପ୍ଲେସ୍ ବିଷୟରେ ଜାଣିବା, ଯେ କି ଜଉଗଡ଼। କୋଶ୍ଚିନ୍ଟି ପଚାରେ, ଜଉଗଡ଼ଟା ଆମର କେଉଁଠି ଅବସ୍ଥିତ ବା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ'ଣ କହିବେ ନା ଓଡ଼ିଶାର ଯେ କି ଗଞ୍ଜାମ। ନୋଟ୍ ଡାଉନ୍ କରନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟର ନିୟରେଷ୍ଟ ଗୋଟେ ସିଟି ହେଉଛି କ'ଣ ନା ବ୍ରହ୍ମପୁର। ଠିକ୍ ଅଛି, ଏଇ ବ୍ରହ୍ମପୁରରେ ଯେ କି ଅବସ୍ଥିତ। ଠିକ୍ ଅଛି, ବ୍ରହ୍ମପୁରକୁ ଆମର କେଉଁ ସିଟି କୁହାଯାଏ? କ'ଣ କହିବେ ନା ବ୍ରହ୍ମପୁରକୁ ଆମର ସିଲ୍କ ସିଟି। ଓଡ଼ିଶାର ସିଲ୍କ ସିଟି କାହାକୁ କୁହାଯାଏ? କୋଶ୍ଚିନ୍ଟି ପଚାରିବ, ଆପଣମାନେ କହିବେ ବ୍ରହ୍ମପୁର ସିଟିଟାକୁ ସିଲ୍କ ସିଟି ବୋଲି କୁହାଯାଏ। ଠିକ୍ ଅଛି, ଏଇ ଯେଉଁ ଅଶୋକାନ ରକ୍ ଏଡିକ୍ଟଟା ଆମର ଯେଉଁ ଫାଉଣ୍ଡ କରାଯାଇଛି, ଏଟା ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର ସିଟିରୁ। ଠିକ୍ ଅଛି, ଯେ କି ଜଉଗଡ଼ ବୋଲି ଜଣାଯାଏ। ସେ ଜଉଗଡ଼ଟା କେଉଁ ଡିଷ୍ଟ୍ରିକ୍ଟ ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ଏଇ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଗୋଟିଏ କ'ଣ ଅଛି ନା ଲେକ୍ ଅଛି, ଯେଉଁ ଲେକ୍ଟା ଯେ କି ପ୍ରସିଦ୍ଧ ଲେକ୍, କ'ଣ ନା ଟାମ୍ପରା ଲେକ୍। କୋଶ୍ଚିନ୍ଟି ପଚାରିବ, ଟାମ୍ପରା ଲେକ୍ଟା ଆମର କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି, ଦେଖନ୍ତୁ, ଏଟା ତ ଗଲା ଆମର ସେକେଣ୍ଡ ପ୍ଲେସ୍ ଜଉଗଡ଼, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଫାର୍ଷ୍ଟ ପ୍ଲେସ୍ର ନାମ ବି ମନେ ରଖନ୍ତୁ, ଆପଣମାନଙ୍କୁ କହୁଛି, ଯେଉଁଟାକି ଆମର କଳିଙ୍ଗ ଏଡିକ୍ଟ କହନ୍ତି, ଯେ କି ଧଉଳି। ଧଉଳିଟା ଆମର କ'ଣ ନା ଫାର୍ଷ୍ଟ ପ୍ଲେସ୍। ସେଇ ପ୍ଲେସ୍ରୁ କ'ଣ କରାଯାଇଛି ନା ଅଶୋକାନ ରକ୍ ଏଡିକ୍ଟଟାକୁ ଫାଉଣ୍ଡ ହୋଇଛି। ଠିକ୍ ଅଛି, ଫାର୍ଷ୍ଟ ପ୍ଲେସ୍ ହେଲା ଧଉଳି, ଯେ କି ସେକେଣ୍ଡ ପ୍ଲେସ୍ ହେଲା ଗଞ୍ଜାମର ଜଉଗଡ଼। କ୍ଲିଅର? ତାପରେ ଦେଖନ୍ତୁ ଉଦୟଗିରି ଏବଂ ଖଣ୍ଡଗିରି। ଏ କୋଶ୍ଚିନ୍ଟି ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲି, ବାସ୍ ଆପଣଙ୍କର ରିଭିଜନ ଦୃଷ୍ଟିରୁ ଥରେ କହିଦେଉଛି, ମନେ ରଖନ୍ତୁ। ଉଦୟଗିରିରେ ଆମର କେତୋଟି ଗୁମ୍ଫା ଅଛି? ମନେ ରଖିଥାନ୍ତୁ, ଉଦୟଗିରିରେ ଆମର 18ଟି ଗୁମ୍ଫା ଅଛି। ଖଣ୍ଡଗିରିରେ କେତୋଟି ଗୁମ୍ଫା ଅଛି ନା ଖଣ୍ଡଗିରିରେ 15ଟି ଗୁମ୍ଫା ଅଛି। ଯଦି ଆପଣଙ୍କୁ କୋଶ୍ଚିନ୍ ପଚାରିଲା ଉଦୟଗିରି ଖଣ୍ଡଗିରିରେ କେତୋଟି ଗୁମ୍ଫା ଅଛି ନା ଆପଣମାନେ କହିବେ ମିଶିକି 33ଟି ଗୁମ୍ଫା ଅଛି। ଯଦି ଆପଣଙ୍କୁ ପଚାରିବ କେବଳ ଉଦୟଗିରି କଥା, 18 କହିବେ ଏବଂ କେବଳ ଖଣ୍ଡଗିରି କଥା ପଚାରିଲେ 15 କହିବେ। ଠିକ୍ ଅଛି, ଦୁଇଟି ଯାକ ପଚାରିଲେ 33 ହିଁ କରିବେ କରେକ୍ଟ ଆନ୍ସର। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 21, the monolithic called Chandeswar pillar is situated. ଦେଖନ୍ତୁ, ମୋନୋଲିଥି ମାନେ କ'ଣ ପ୍ରଥମେ ଜାଣି ରଖନ୍ତୁ। ମୋନୋଲିଥି ମାନେ ହେଉଛି ଇଏ ଯେଉଁ ପିଲର ଆପଣମାନେ ଦେଖୁଛନ୍ତି, ଏଇ ପିଲର ଯେ କି ମୋନୋଲିଥିର ମାନେ ହେଉଛି ଗୋଟିଏ ପଥରରେ ତିଆରି, କିଛି ଆ ଦେହରେ ଡବଲ ପଥରର ୟୁଜ୍ ହେଇନି ବା କୌଣସି କଟ୍ ପିସ୍ର ମଧ୍ୟ ୟୁଜ୍ ହୋଇନାହିଁ। ପୁରା ଗୋଟିଏ ପଥରରେ ଏ ପିଲରଟି ଠିଆ ହେଇଛି। ଆ ନାଁ ହେଉଛି ଚନ୍ଦ୍ରେଶ୍ୱର ପିଲର, ଯେ କି ଆମେ ଜାଣିଥାଉ କ'ଣ ନା ମୋନୋଲିଥି। ଠିକ୍ ଅଛି, ମୋନୋଲିଥିର ମାନେ ହେଉଛି ଗୋଟିଏ ପଥରରେ ପୁରା ତିଆରି। ଠିକ୍ ଅଛି, ଏଇ ଯେଉଁ ପିଲର ଦେଖୁଛନ୍ତି, ଏହାର ନାମ ହେଉଛି ଚନ୍ଦେଶ୍ୱର ପିଲର। ଏଇଟା ଯେ କି ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ କରିବେ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 21 ନା ଅପସନ୍ ଡି, କଟକ। କଟକର ପୁଣି କେଉଁ ଜାଗାରେ ନା ସିରିଆପୁର। କଟକର ସିରିଆପୁର ଠାରେ ଯେ କି ଚନ୍ଦେଶ୍ୱର ପିଲରଟା ଯେ କି ଆମର ଅବସ୍ଥିତ। ଅପସନ୍ ଡି ହେଇଯିବ ଯେ କି ଆମର ଏଠି correct answer. Clear? Next question ଦେଖନ୍ତୁ, question number 22, international award winning artist Sudarshan Patnaik is associated with. ଦେଖନ୍ତୁ, ଏଟା ଯେଉଁ ଓଡ଼ିଶାର ପିଲାମାନେ ତ ନିଶ୍ଚୟ ଜାଣିଥିବେ ସୁଦର୍ଶନ ପଟ୍ଟନାୟକଙ୍କୁ, ଯେ କି କୋଶ୍ଚିନ୍ଟି କହିଛି କି ସୁଦର୍ଶନ ପଟ୍ଟନାୟକଙ୍କୁ ଯେ କି ଇଣ୍ଟରନ୍ୟାସନାଲ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି, ଯେ କି ସୁଦର୍ଶନ ପଟ୍ଟନାୟକ କେଉଁ ବା କାହା ସହିତ ଆସୋସିଏଟେଡ୍ ଅଛନ୍ତି ବା କାହା ସହିତ ଜଡ଼ିତ ହୋଇକି ଅଛନ୍ତି, ଯେ କି ତାଙ୍କୁ କ'ଣ କରାଗଲା ନା ଇଣ୍ଟରନ୍ୟାସନାଲ ଆୱାର୍ଡ଼ରେ ସମ୍ମାନିତ କରାଗଲା। କ୍ୱେଶ୍ଚିନ୍ ନମ୍ବର 22ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, ସିଏ ଜଣେ ହେଉଛନ୍ତି କ'ଣ ନା ଆମର କ'ଣ କହିବେ ନା ସ୍ୟାଣ୍ଡ ଆର୍ଟିଷ୍ଟ, ଯିଏକି ବାଲୁକା ଶିଳ୍ପୀ, ଯିଏକି ବାଲିରେ ସେ ବହୁତ ସାରା କିଛି ଜିନିଷ ତିଆରି କରନ୍ତି, ଠିକ୍ ଅଛି। ଯେ କି ସେଥିପାଇଁ ତାଙ୍କୁ, କାହାକୁ ନା ସୁଦର୍ଶନ ପଟ୍ଟନାୟକଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ରେ ମଧ୍ୟ ସମ୍ମାନିତ କରାଯାଇଛି। ମନେ ରଖିଥିବେ, କୋଶ୍ଚିନ୍ଟି ପଚାରିଦେବ, ସୁଦର୍ଶନ ପଟ୍ଟନାୟକଙ୍କୁ କେବେ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କରାଗଲା? କ'ଣ କହିବେ ନା 2014। 2014ରେ ଯାଇକି ଆମର କାହାକୁ ନା ସୁଦର୍ଶନ ପଟ୍ଟନାୟକଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଏବଂ ଏଠି ମନେ ରଖନ୍ତୁ, ପଦ୍ମଶ୍ରୀ ଆୱାର୍ଡ଼ ଯେଉଁ ଆମର ରହିଲା, ଏଟା କେତେତମ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼? କ'ଣ କହିବେ? ନୋଟ୍ କରନ୍ତୁ, ଫୋର୍ଥ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି ପଦ୍ମଶ୍ରୀ ଆୱାର୍ଡ଼, ଯେଉଁ ଆୱାର୍ଡ଼ କି 2014ରେ ଆମର ସୁଦର୍ଶନ ପଟ୍ଟନାୟକଙ୍କୁ କ'ଣ କରାଯାଇଥିଲା ନା ଦିଆଯାଇଥିଲା, ଠିକ୍ ଅଛି। ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 23, which among the following beach is located in Baleswar district? ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେଉଁ ବିଚ୍ଟା ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଇମେଜ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଯେ କି ଅପସନ୍ ଡି, ଚାନ୍ଦିପୁର। ଚାନ୍ଦିପୁର ବିଚ୍ଟା ଯେ କି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସାଙ୍ଗମାନେ, ଏଟା ଏବେ ଯେଉଁ ଏକ୍ଜାମ୍ ହେଉଛି ନା, ଏ କୋଶ୍ଚିନ୍ଟା ଆଉ ଡାଇରେକ୍ଟ କୋଶ୍ଚିନ୍ ପଚାରୁନି, ଏଇଟାକୁ କ'ଣ କରୁଛି ନା ଇନଡାଇରେକ୍ଟଲି କରିଦେଉଛି। ଇନଡାଇରେକ୍ଟଲି କେମିତି କରୁଛି? ପ୍ରଥମେ ମନେ ରଖନ୍ତୁ, ଚାନ୍ଦିପୁର ବିଚ୍ର ଅଦର ନେମ୍, ଅନ୍ୟ ନାମ କ'ଣ ନା Hide and Seek Beach। Note କରନ୍ତୁ, Hide and Seek Beach। Hide and Seek Beach ହେଉଛି ଚାନ୍ଦିପୁରର ବା ଚାନ୍ଦିପୁର ବିଚ୍ର ଅନ୍ୟ ନାମ। କୋଶ୍ଚିନ୍ଟି ପଚାରେ, ହାଇଡ୍ ଆଣ୍ଡ ସିକ୍ ବିଚ୍ ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେଉଁ ବିଚ୍ ଅବସ୍ଥିତ ନିମ୍ନଲିଖିତମାନଙ୍କ ମଧ୍ୟରୁ? ଗୋଟିଏ ଅପସନ୍ରେ ଆପଣମାନଙ୍କୁ ଦେଇଦେଇଥିବ ହାଇଡ୍ ଆଣ୍ଡ ସିକ୍ ବିଚ୍, ଆଉ ଚାନ୍ଦିପୁର ବିଚ୍ ଦେଇନଥିବ, ଠିକ୍ ଅଛି। ତ ଆପଣମାନେ ଏଇ ହାଇଡ୍ ଆଣ୍ଡ ସିକ୍ ବିଚ୍ଟାକୁ ମନେ ରଖନ୍ତୁ, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପ କରିବ ଆପଣମାନଙ୍କୁ। ତାପରେ ଦେଖନ୍ତୁ, option B, Gopalpur sea beach। Gopalpur sea beach କେଉଁଠି ଅବସ୍ଥିତ ନା ଆପଣମାନେ କହିବେ କେଉଁଠି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇକି ଗୋପାଳପୁର ସି ବିଚ୍ଟା ଆମର ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହିଲା ନା the place in Ganjam district famous for hot water spring। ଆମର ଯେଉଁ ରହିଲା କି ଯେ କି ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେଉଁ ପ୍ରସିଦ୍ଧ ହଟ୍ ୱାଟର ସ୍ପ୍ରିଙ୍ଗଟା ଅବସ୍ଥିତ, ଯେ କି ଉଷ୍ମ ପ୍ରସ୍ରବଣ ଯେଉଁ କହନ୍ତି, ଠିକ୍ ଅଛି। ଉଷ୍ମ ପ୍ରସ୍ରବଣ ଯେ କି ହଟ୍ ସ୍ପ୍ରିଙ୍ଗଟା ଆମର କେଉଁଠି ଅବସ୍ଥିତ? କ'ଣ କହିବେ? ବା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେଉଁ ଆମର ରହିଲା କି ହଟ୍ ୱାଟର ସ୍ପ୍ରିଙ୍ଗ, ଏଟା ଆମର କେଉଁ ହଟ୍ ସ୍ପ୍ରିଙ୍ଗ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ସି, ତପ୍ତପାଣି ହଟ୍ ସ୍ପ୍ରିଙ୍ଗ, ଠିକ୍ ଅଛି। ଏମିତି ବି କୋଶ୍ଚିନ୍ ଆପଣଙ୍କୁ ପଚାରିଦେବ, ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଠିକ୍ ଅଛି। ଏଠି କିନ୍ତୁ କୋଶ୍ଚିନ୍ଟି ପଚାରି ଦେଇଥିଲା କି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେଉଁ ହଟ୍ ୱାଟର ସ୍ପ୍ରିଙ୍ଗ ଅଛି ତାର ନାମ କ'ଣ ନା ଅପସନ୍ ସି, ତପ୍ତପାଣି। ତପ୍ତପାଣିଟା ଯେ କି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଠିକ୍ ଅଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଅପସନ୍ ଏରେ ଦେଖନ୍ତୁ, ମହେନ୍ଦ୍ରଗିରି କେଉଁଠି ଅବସ୍ଥିତ? ଟିକେ ପୂର୍ବରୁ କହିକି ଆଇଛି, କିନ୍ତୁ ଆପଣଙ୍କର ଏଠି ରିଭିଜନ ଆକାରରେ ଆଉଥରେ କହିଦେଉଛି। ମହେନ୍ଦ୍ରଗିରି ଯେ କି ଆମର ଗଜପତି ଡିଷ୍ଟ୍ରିକ୍ଟ, ଠିକ୍ ଅଛି, ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଟେନ୍ସାଟା କେଉଁଠି ଅବସ୍ଥିତ ନା ଟେନ୍ସା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ଦାରିଙ୍ଗବାଡ଼ିଟା କେଉଁଠି ଅବସ୍ଥିତ ନା ଦାରିଙ୍ଗବାଡ଼ି ଯେ କି ଆମର କନ୍ଧମାଳରେ ଅବସ୍ଥିତ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ ଏଠି କିଛି ମନେ ରଖନ୍ତୁ, ଅତ୍ରି। ଅତ୍ରିଟା ଆମର କେଉଁଠି ଅବସ୍ଥିତ ନା ଅତ୍ରି ଆମର ଖୋର୍ଦ୍ଧାରେ ଅବସ୍ଥିତ, ଠିକ୍ ଅଛି। ତାପରେ ଆଉ ଗୋଟେ କ'ଣ ରହୁଛି ନା ଅଂଶୁପା। ଅଂଶୁପାଟା କେଉଁଠି ଅବସ୍ଥିତ ନା ଅଂଶୁପାଟା ଆମର କଟକରେ ଅବସ୍ଥିତ। କ୍ଲିଅର? ଏଇ ଟେନ୍ସାଟା ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହୁଛି, ଯେ କି ସୁନ୍ଦରଗଡ଼ରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 25। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ଆଇଛି। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, which popular hill station is nickname as Kashmir of Odisha? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଲା କି କେଉଁ ପପୁଲାର ହିଲ୍ ଷ୍ଟେସନ୍ ତାର ନିକ୍ ନେମ୍ ହେଉଛି କାଶ୍ମୀର ଅଫ୍ ଓଡ଼ିଶା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ବି, ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିଟା ଯେଉଁ ରହିଲା ତାକୁ ଆମେ କ'ଣ ବୋଲି ଜାଣୁ ନା କାଶ୍ମୀର ଅଫ୍ ଓଡ଼ିଶା। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ ନା ଦାରିଙ୍ଗବାଡ଼ିକୁ କୁହାଯାଏ। ଦେଖନ୍ତୁ ସାଙ୍ଗମାନେ, ଏଠି ମନେ ରଖନ୍ତୁ, ଯଦି ଆପଣଙ୍କୁ ପଚାରିବ ଦାରିଙ୍ଗବାଡ଼ିଟା ଆମର କେଉଁଠି ଅବସ୍ଥିତ, ଆପଣମାନେ କହିବେ କନ୍ଧମାଳ, ଠିକ୍ ଅଛି। କନ୍ଧମାଳରେ ଯାଇକି ଆମର କ'ଣ ଅଛି ନା ଦାରିଙ୍ଗବାଡ଼ିଟା ଅବସ୍ଥିତ, ଯେ କି ଓଡ଼ିଶାର କାଶ୍ମୀର ବୋଲି ତାକୁ କୁହାଯାଏ। କ୍ଲିଅର? ଦେଖନ୍ତୁ, ଟେନ୍ସାଟା କେଉଁଠି ଅବସ୍ଥିତ ଆପଣମାନଙ୍କୁ କହିଥିଲି ନା ଆପଣମାନେ କହିବେ ଟେନ୍ସାଟା ସାର୍ ଆପଣମାନେ କହିଲେ ସୁନ୍ଦରଗଡ଼ରେ ଅବସ୍ଥିତ। ତାପରକୁ ମହେନ୍ଦ୍ରଗିରିଟା କେଉଁଠି ଅବସ୍ଥିତ ନା ମହେନ୍ଦ୍ରଗିରି ଆମର ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରକୁ ତପ୍ତପାଣି। ତପ୍ତପାଣିଟା କେଉଁଠି ନା ଗଞ୍ଜାମ।
ଗଞ୍ଜାମରେ ଯେ କି ତପ୍ତପାଣିଟା ଅବସ୍ଥିତ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ। How many rock cut cave are there in Udayagiri? ଠିକ୍ ଅଛି, ଉଦୟଗିରିରେ କେତୋଟି ଗୁମ୍ଫା ବା ଆମେ କେଭ୍ସ ବୋଲି କହିପାରିବା, ଉଦୟଗିରିରେ କେତୋଟି ଗୁମ୍ଫା ଅବସ୍ଥିତ? 26ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ। ଉଦୟଗିରି ଆପଣମାନଙ୍କୁ ଅଲରେଡ଼ି ପୂର୍ବରୁ କହିକି ଆସିଛି ବି। ଉଦୟଗିରିରେ କେତୋଟି ନା ଅପସନ୍ ଡି 18ଟି। ଉଦୟଗିରିରେ ଯାଇକି ଆମର 18ଟି ଗୁମ୍ଫା ଅବସ୍ଥିତ। ଏବଂ ଖଣ୍ଡଗିରିରେ କେତୋଟି? ଯଦି ଉଦୟଗିରିରେ 18ଟି ହେଲା, ଉଦୟଗିରି 18ଟି, ତାହେଲେ ଖଣ୍ଡଗିରିରେ ଆମର 15ଟି ଗୁମ୍ଫା ଅବସ୍ଥିତ। ମୁଁ ଆପଣମାନଙ୍କୁ କହିଛି ନା ନାହିଁ? ଉଦୟଗିରିରେ ହେଲା 18ଟା, ଖଣ୍ଡଗିରିରେ ହେଲା 15ଟା। ଠିକ୍ ଅଛି, ଟୋଟାଲ ଯଦି ଆପଣଙ୍କୁ ପଚାରିବ ଖଣ୍ଡଗିରି ଉଦୟଗିରି, ଆପଣମାନେ କହିବେ 33ଟି ଗୁମ୍ଫା ଯେ କି ଅବସ୍ଥିତ। ଯେହେତୁ ଆମକୁ କେବଳ ଉଦୟଗିରି କଥା ପଚାରିଛି, ଆପଣମାନେ ଆମେ କହିବା ଅପସନ୍ ଡି 18ଟି ଗୁମ୍ଫା। ଏ ଦେଖନ୍ତୁ, ଏ ଯେଉଁ ଗୁମ୍ଫା ଗୋଟେ ଗୋଟେ ଘର ବାଗିଆ ଦେଖୁନାହାନ୍ତି, ଇଏ ହେଉଛି ଆମର ଗୋଟିଏ ଗୋଟିଏ ଗୁମ୍ଫା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 27, name two hill containing many caves near Bhubaneswar. ଦେଖନ୍ତୁ, ଏଠି କହିଲା କି ନେମ୍ ଟୁ ହିଲ୍ କଣ୍ଟେନିଂ, କେଉଁ ଦୁଇଟା ହିଲ୍ ଅଛି ଯେଉଁଠିକି ମେନି କେଭ୍ସ, ବହୁତ ସାରା ଗୁମ୍ଫା ଅବସ୍ଥିତ, ଯେ କି ସେଟା ଆମର ଭୁବନେଶ୍ୱରରେ ଅବସ୍ଥିତ। ସେ ଗୁମ୍ଫାର ନାମ କ'ଣ? ଇମେଜରୁ ତ ଆପଣମାନେ ସାଙ୍ଗେ ସାଙ୍ଗେ ଜାଣିଦେବେ ଯେ କି ଟିକେ ପୂର୍ବରୁ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିକି ଆସିଲି। ଆପଣମାନେ କହିବେ ଅପସନ୍ ଏ ଖଣ୍ଡଗିରି, ଉଦୟଗିରି। ଖଣ୍ଡଗିରି ଏବଂ ଉଦୟଗିରି ଯେଉଁଟା ଆମର ଭୁବନେଶ୍ୱରରେ ଅବସ୍ଥିତ, ସେଠି ବହୁତ ସାରା ଗୁମ୍ଫା ଅଛି। କେତୋଟି ଗୁମ୍ଫା ଅଛି ନା ଟୋଟାଲ ଖଣ୍ଡଗିରି ଉଦୟଗିରି 33ଟା ଗୁମ୍ଫା ଅଛି। ଉଦୟଗିରିରେ ଯେ କି 18ଟି ଗୁମ୍ଫା ଅଛି, ଖଣ୍ଡଗିରିରେ ଯେ କି 15ଟି ଗୁମ୍ଫା ଅଛି। ବୁଝିପାରିଲେ? ଏବଂ ଆମର ଯେଉଁ ଖଣ୍ଡଗିରି ରହିଲା, ନୋଟ୍ କରନ୍ତୁ, ଖଣ୍ଡଗିରିକୁ ଆମର କେଉଁ ଗୁମ୍ଫା ବୋଲି କୁହାଯାଏ? ଖଣ୍ଡଗିରିକୁ ଆମର କ'ଣ ନା ବ୍ରୋକେନ୍ ହିଲ୍ ବୋଲି କୁହାଯାଏ। ନୋଟ୍ କରନ୍ତୁ, ବ୍ରୋକେନ୍ ହିଲ୍ ବୋଲି ଆମର ଖଣ୍ଡଗିରିକୁ କୁହାଯାଏ। ଏବଂ ଉଦୟଗିରିକୁ କେଉଁ ହିଲ୍ କୁହାଯାଏ ନା Hill of Sunrise, Hill of Sunrise ବୋଲି କୁହାଯାଏ। କାହାକୁ ନା ଉଦୟଗିରିକୁ ହିଲ୍ ଅଫ୍ ସନରାଇଜ୍ କୁହାଯାଏ ଏବଂ ଖଣ୍ଡଗିରିକୁ ବ୍ରୋକନ୍ ହିଲ୍ ବୋଲି କୁହାଯାଏ। କେତୋଟି ଗୁମ୍ଫା ଅଛି ତାକୁ ବି ମଧ୍ୟ କହିଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ନୋଟ୍ ଡାଉନ୍ କରିକି ରଖନ୍ତୁ। ପୁଣି କ୍ୱେଶ୍ଚିନ୍ ଆସିବ, ଖଣ୍ଡଗିରି ଏବଂ ଉଦୟଗିରି କେବେ ନିର୍ମାଣ କରାଯାଇଥିଲା? କ'ଣ କହିବେ ନା ସେକେଣ୍ଡ ସେଞ୍ଚୁରୀ। ସେକେଣ୍ଡ ସେଞ୍ଚୁରୀରେ ଯାଇକି ଖଣ୍ଡଗିରି ଏବଂ ଉଦୟଗିରିକୁ ନିର୍ମାଣ କରାଯାଇଥିଲା। ବୁଝିପାରିଲେ? ଦେଖନ୍ତୁ, ଉଦୟଗିରି ଯେଉଁ ରହିଲା, ଉଦୟଗିରି ହିଲ୍ ଉପରେ ଗୋଟେ ବହୁତ ସାରା ମାନେ ଗୁମ୍ଫା ଅଛି, ଯେଉଁଟାକି ଆମର ଖଣ୍ଡଗିରି ଉଦୟ ଠାରୁ ବଡ଼ ବଡ଼ ଗୁମ୍ଫା ମଧ୍ୟ ଅଛି, ଯେଉଁଟାକି ଉଦୟଗିରି ଉପରେ ଅବସ୍ଥିତ। ନୋଟ୍ ଡାଉନ୍ କରନ୍ତୁ, ଗୋଟିଏ ହେଲା ରାଣୀ ଗୁମ୍ଫା, ଗୋଟିଏ ହେଲା ରାଣୀ ଗୁମ୍ଫା ଏବଂ ଆଉ ଗୋଟିଏ ହେଲା କ'ଣ ନା ଆଉ ଗୋଟିଏ ହେଲା ହାତୀ ଗୁମ୍ଫା। ଠିକ୍ ଅଛି, କୋଶ୍ଚିନ୍ଟି ଆପଣଙ୍କୁ ପଚାରିଦେବ, ଉଦୟଗିରି ଉପରେ କେଉଁ ଦୁଇଟି ଗୁମ୍ଫା ଅବସ୍ଥିତ ନା ଗୋଟିଏ ହେଲା ରାଣୀ ଗୁମ୍ଫା ଏବଂ ଆଉ ଗୋଟିଏ ହେଲା ହାତୀ ଗୁମ୍ଫା। ଠିକ୍ ଅଛି, ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 28 ଦେଖନ୍ତୁ। Which of the following is a limestone cave? ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଗୁମ୍ଫାଟାକୁ ଆମେ ଲାଇମଷ୍ଟୋନ୍ ଗୁମ୍ଫା ବୋଲି କହିବା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ। ଇମେଜ୍ ବି ଆପଣମାନଙ୍କୁ ଦୁଇଟି ଇମେଜ୍ ପ୍ରୋଭାଇଡ଼ କରିଛି। ଦୁଇଟି ଇମେଜ୍ ପ୍ରୋଭାଇଡ଼ କରିବାର କିଛି ଏକ୍ସଟ୍ରା ଅଛି ବୋଲି ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଏହାର ବି ଉଦ୍ଦେଶ୍ୟ ଆପଣମାନଙ୍କୁ କହିବି। ବର୍ତ୍ତମାନ ଆପଣ ମନେ ରଖନ୍ତୁ, କାହାକୁ ଆମେ ଲାଇମଷ୍ଟୋନ୍ ଗୁମ୍ଫା ବୋଲି କହିବା ନା ଆପଣମାନେ କହିବେ ଅପସନ୍ ଏ ଗୁପ୍ତେଶ୍ୱର କେଭ୍। ଗୁପ୍ତେଶ୍ୱର ଗୁମ୍ଫାଟାକୁ ଆମେ କ'ଣ କହିବା ନା ଲାଇମଷ୍ଟୋନ୍ କେଭ୍ ବୋଲି କହିବା। ମନେ ରହିଲା ନା ମନେ ରହୁନି? ଏଇ ଯେଉଁ ଗୁମ୍ଫାଟା ଆପଣମାନେ ଦେଖୁଛନ୍ତି ନା, ଏଇଟା ହେଉଛି ଆମର କ'ଣ ନା ଲାଇମଷ୍ଟୋନ୍ ଗୁମ୍ଫା। ଠିକ୍ ଅଛି, କେଉଁଠି ଅବସ୍ଥିତ ନା ଜୟପୁର ସିଟି, ଜୟପୁର ସିଟିରେ ଅବସ୍ଥିତ। ପୁଣି ପଚାରିବ କୋଶ୍ଚିନ୍, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ କୋରାପୁଟ। କୋରାପୁଟର ଜୟପୁର ସିଟିରେ ଅବସ୍ଥିତ ଲାଇମଷ୍ଟୋନ୍ କେଭ୍, ଯେଉଁଟାକି ଗୁପ୍ତେଶ୍ୱର କେଭ୍ ଭାବରେ ଜଣାଯାଏ। କ୍ଲିଅର ହେଲେ? ତାପରେ ଦେଖନ୍ତୁ, ଏଇ ଯେଉଁ ଗୁପ୍ତେଶ୍ୱର ଗୁମ୍ଫା ଭିତରେ ଗୋଟିଏ ଶିବଲିଙ୍ଗ ଅଛି। ଏଇ ଦେଖନ୍ତୁ, ଏଇ ଯେଉଁ ଶିବଲିଙ୍ଗ ଆପଣମାନେ ଦେଖୁଛନ୍ତି ନା, ଏଇ ଶିବଲିଙ୍ଗ ଯେ କି ଏଇ ଗୁପ୍ତେଶ୍ୱର ଗୁମ୍ଫା ଭିତରେ ଅଛି। ଏଇ ଯେଉଁ ଗୁମ୍ଫା ଭିତରେ ଅଛି, ଏଇ ଇମେଜ୍ ଆପଣମାନଙ୍କୁ କାହିଁକି ପ୍ରୋଭାଇଡ଼ କରିଛି ନା ଏଟା ଏଇ ଯେଉଁ ଶିବଲିଙ୍ଗ କ'ଣ ହେଉଛି ନା day by day, day by day increase ହେଉଛି, ମାନେ ଦିନକୁ ଦିନ ଶିବଲିଙ୍ଗଟା ବଢ଼ିବାରେ ଲାଗିଛି। ଠିକ୍ ଅଛି, ଏଇଟା ହେଉଛି ଏଇ ଲାଇମଷ୍ଟୋନ୍ ଗୁମ୍ଫାର ଖାସିୟତ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ ଗୁଡ଼ାକ ରହୁଛି, ନୋଟ୍ ଡାଉନ୍ କରିକି ରଖନ୍ତୁ। ଏ ଯେଉଁ ଆପଣମାନେ ଦେଖୁଛନ୍ତି ଶିବଲିଙ୍ଗ, ଏଇ ଲିଙ୍ଗଟା କେଉଁ ପଥରରେ ଅଛି ନା ଆପଣମାନେ କହିବେ ଆମର ଗିଗ୍ନାଟିକ୍। ଠିକ୍ ଅଛି, ଗିଗ୍ନାଟିକ୍ ପଥର। ଠିକ୍ ଅଛି, ନୋଟ୍ ଡାଉନ୍ କରନ୍ତୁ, ଗିଗ୍ନାଟିକ୍।
ଗିଗ୍ନାଟିକ୍ ପଥରରେ ଯେ କି ଶିବଲିଙ୍ଗଟା ହୋଇଛି, ଯେ କି ଦିନକୁ ଦିନ ଇଏ ଡେ ବାଇ ଡେ ଇନକ୍ରିଜ୍ ବଢ଼ୁଛି ଏ ଶିବଲିଙ୍ଗ, ଠିକ୍ ଅଛି। ଯେ କି ଲାଇମଷ୍ଟୋନ୍ ଗୁମ୍ଫା ଭାବରେ ଆମର ଗୁପ୍ତେଶ୍ୱର କେଭ୍ ଅବସ୍ଥିତ ଜଣାଯାଏ, ଯେ କି ଜୟପୁର ସିଟି ବା କୋରାପୁଟ ଡିଷ୍ଟ୍ରିକ୍ଟର ଜୟପୁର ସିଟି ଠାରେ ଆମର ଲାଇମଷ୍ଟୋନ୍ କେଭ୍ଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ। Which is regarded as the biggest medieval fort in Odisha and house 161 fort goddess? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟା ଆମକୁ କ'ଣ ପଚାରିଲା ନା ଆମର which regarded, ଯେଉଁଟାକି ଆମର ମିଡ଼ିଏଭାଲ ଟାଇମ୍ରେ ସେଟା ଆମର ହେଇଥିଲା, ଯେ କି ସେ ଯେଉଁ ଏଇ ଯେଉଁ ଫର୍ଟ ଦୁର୍ଗ, ଠିକ୍ ଅଛି। ଏଇ ଯେଉଁ ଦୁର୍ଗଟା ଆପଣମାନେ ଦେଖୁଛନ୍ତି, ଏଇଟା ଯେ କି ମେଡ଼ିଏଭାଲ ଟାଇମ୍ରେ କରାଯାଇଥିଲା। ଏଥିରେ କ'ଣ ହେଇଛି ନା 161, ଯେ କି ସବୁ ଗୋଟେ ଗୋଟେ ଘର ବାଗିଆ ହେଇଛି, ଯେ କି ତା ଭିତରେ କେତେଟା ନା 161 ଘର ବାଗିଆ ହେଇଛି। ସେଇ 161 ଭଗବାନ ସବୁ ଗୋଟେ ଗୋଟେ ଠଣା ବାଗିଆ ଯେଉଁ ଥାଏ, ସେ ଠଣା ଭିତରେ ଯେ କି ଭଗବାନ ଅଛନ୍ତି। ଯେ କି ଏଟା କହୁଛି ଆମର କେଉଁ ଜାଗାରେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 29ର? ନା ଅପସନ୍ ସି, ରାଇବଣିଆ, ଠିକ୍ ଅଛି। ଏଟା ଯେ କି ଆମର ରାଇବଣିଆ ଠାରେ, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି, ବୁଝିପାରିଲେ? ଯେ କି ଏଇ ଯେଉଁ ଫର୍ଟଟା ଆମର ମେଡ଼ିଏଭାଲ ଟାଇମ୍ରେ କରାଯାଇଥିଲା, ବୁଝିଲେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ଏକ୍ଜାମ୍ରେ ପଚାରିବ କିଏ ନିର୍ମାଣ କରିଥିଲେ, ନା ଆପଣମାନେ କ'ଣ କହିବେ ନା ଆମର ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ ଯେ କି ଆମର ଏଇଟାକୁ ରାଇବଣିଆଟାକୁ ନିର୍ମାଣ କରିଥିଲେ। ବୁଝିପାରିଲେ ନା ବୁଝିପାରିଲେନି? ତାପରେ ପଚାରିବ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ନା ଆପଣମାନେ କହିବେ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ଲାଙ୍ଗୁଳା ନରସିଂହ ଦେବ ଆଉ କ'ଣ ନିର୍ମାଣ କରିଥିଲେ ନା ଗୋଟିଏ ହେଲା କ୍ଷୀରଚୋରା ଗୋପୀନାଥ ମନ୍ଦିର ଏବଂ ଆଉ ଗୋଟିଏ ହେଲା କୋଣାର୍କର ସୂର୍ଯ୍ୟ ମନ୍ଦିର। କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ କ୍ଷୀରଚୋରା ଗୋପୀନାଥ ମନ୍ଦିର ଏବଂ ଆମର ଯେଉଁ ରହିଲା କି ରାଇବଣିଆ, ଠିକ୍ ଅଛି, ଏଇଟାକୁ ଯେ କି ନିର୍ମାଣ କରିଥିଲେ କିଏ ନା ଲାଙ୍ଗୁଳା ନରସିଂହା ଦେବ। ତେବେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 30 କ'ଣ କହୁଛି ନା which was name has Sarangarh as the area had several water body filled with lotus? ଦେଖନ୍ତୁ, ସାରଙ୍ଗଗଡ଼ଟା ଆମର କେଉଁଠି ଅବସ୍ଥିତ? ପ୍ରଥମେ ମନେ ରଖନ୍ତୁ, ସାରଙ୍ଗଗଡ଼ ଯେ କି ଆମର କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଠି କିନ୍ତୁ କ୍ୱେଶ୍ଚିନ୍ଟି କହୁଛି କି which was name, କାହାର ନାମ ଯେ କି ସାରଙ୍ଗଗଡ଼ ନାମରେ ନାମିତ କରାଯାଇଥିଲା, ଯେଉଁଟାକି ଆମର ସେଭେରାଲ ୱାଟର ବଡି, ଯେ କି ସେଠି ଆମର କ'ଣ କେବଳ ଏଇ ଲୋଟସ୍ ଫୁଲଟି ହିଁ ଆପଣମାନେ ଦେଖିବାକୁ ପାଇବେ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଅପସନ୍ ଏ, ଚୁଡ଼ାଙ୍ଗଗଡ଼, ଠିକ୍ ଅଛି। ଚୁଡ଼ାଙ୍ଗଗଡ଼ଟା ଯେ କି ଆମର ସାରଙ୍ଗଗଡ଼ ନାମରେ ନାମିତ କରାଯାଇଥିଲା, ଯେଉଁଟାକି ଆମର କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସେଠି ଚୁଡ଼ାଙ୍ଗଗଡ଼ରେ କେବଳ ଆପଣ ଏଇ ଲୋଟସ୍ ଫୁଲ ହିଁ ଆପଣମାନେ ସେଠି ଦେଖିବାକୁ ପାଇବେ, ଯେ କି ଅପସନ୍ ଏ ହେଇଗଲା ଆମର ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଇଏ ଥିଲା ଆମର ଜିଓଗ୍ରାଫି ଉପରୁ କିଛି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।